ଶ୍ୱଶୁର ଘର କୋଉଠି ସେଠୁ?
ହେଇ ବଳେ ବସି ନକେଇ ବସି ଆଉ ବସି ଆଉ ବସି ଆଉ ଏଇଟା ମୋର ସବୁ ଶାନ୍ତ ହଜାର ପଦ ମୁଇଁ ଠିଆରେ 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 ଆଜ୍ଞା ଠିଆରେ ଠିଆରେ ଦୂରୁ ଜୁହାର ମା ସାନ୍ତାଣୀ ମାନଙ୍କୁ ମୋର ପ୍ରେମ ଭରା ନମସ୍କାର ଏବଂ ମୋର ବିଚାରପତି ମହୋଦୟକୁ ଆଜ୍ଞା ଜୁହାର। ସହଜେ ଝାମୁ ଜାତ ଟିକେ ଢେଙ୍ଗୁରା ଦେବା ଆଉ ଶୁଣା ମୋ ବଡ ଭାଇଟା ଆଇନି ରେ। ହଉ ହଉ ଆଜ୍ଞା, ଶୁଣ ଶୁଣ ଶୁଣ, କେ ମୁଇଁ କୁକୁର ପାଳ ଗାଁରେ, କୁକୁର ପାଳେ, ଏଇ କୁକୁର ପାଳେ, କେ ମୁଇଁ କୁକୁର ପାଳ ଗାଁରେ ବାଦଲଗା ପ୍ରତିଯୋଗିତା ହେବାକୁ ଯାଉଅଛି। କିଏ ଦଣ୍ଡ ଜଗତରେ କରୁଛି ଖେଳ ସୁଲେଇ ପାଳ ମୋର ନିର୍ମଳ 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 ନିର୍ମଳ। ଆଉ ମୋ ଶ୍ୱଶୁର ଘର ଆଜ୍ଞା ବଳେ ବସି ନକେଇ ବସି ଆଉ ବସି ଆଉ। ଆପଣମାନେ ଦର୍ଶକ ଦର୍ଶିକା ବନ୍ଧୁମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିକିନା ଏ ଉଭୟ ଦୁଇ ଦଳର ଦଣ୍ଡବାଦ ପ୍ରତିଯୋଗିତାକୁ ଦେଖିବା ହେବେ ହୋ ସାଉ ସାନ୍ତେ।
ଧରା ବଜା ଭାଇ ବଜା ନଗରା। ବସୁଥିବେ ଶୋଭା ପଣ୍ଡିତ, ଗୀତ ଛନ୍ଦେ ଗାଏ ସୁବ୍ରତ। ବସୁଥିବେ ଶୋଭା ପଣ୍ଡିତ, ଗୀତ ଛନ୍ଦ ଗାଏ ସୁବ୍ରତ। ଶିକ୍ଷା ଦେଲେ ଗୁରୁ ଗାଇଲି ସେଥିରୁ, ଶିକ୍ଷା ଦେଲେ ଗୁରୁ ଗାଇଲି ସେଥିରୁ। ଜାମୁନାଳି ଗ୍ରାମ ମୋ ବାସ ପରା, ବଜା ଭାଇ ବଜା ନଗରା। କହିଲି ଆଜି ବଂଶ ପରମ୍ପରା, କିରେ ବଜା ଭାଇ ବଜା ନଗରା।
ତାକୁ ଆଡ଼େ ଘିଞ୍ଚିକିରି ଗାଡ଼ିକି ପକାମ। ଏ ମଦୁଆ ମଦି ଗୋଟେ କୁଆଡ଼ୁ ଆଇଛି। ଏଟା ଘିଞ୍ଚିକିରି ପକା ବାହାରେ ଆଡ଼େ।
ଆମ କେ ଛା ଶଳା କୁକୁର କିଏ ରେ?
ଉଠେ ପୁଅ, ଉଠୁ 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 ଉଠୁ।
କିଏ ଆ କୁଟୁ କାହାକୁ?
ଉଠୁ। ତତେ କୁଟିବି ଏଖଣି, ଉଠୁ।
ମତେ ତମ ବୋପା 14 ପୁରୁଷ ହେଲେ ବି ମୋର ବାଳ ବଙ୍କା କରିପାରିବନି।
ହଁ।
ହେଲେ ବାଳ ନହେଲେ ବାଳ, ମୋ ଗାଁ ସୁଲେଇ ବାଳ।
ଏ ବାଳ ବୋଲେ ପୁଅ କିଟା ବାଳ ବୋଲେ ମୁଁ ବୁଝିପାରୁନି।
ବାଳ ମାନେ ମୋ ପୁଅ, ବାଳ ଅର୍ଥ ବାଳକ।
ଓହୋ, ବାଳ ଅର୍ଥ ଉଠୁ ଉଠୁ।
ଆଉ ବାଳ କହିଲେ କଣ ତଳ ବାଳ ଏଇ ଯୋଉ ଆଜ୍ଞା।
ରେ ଅନାମ, ଏ ଗାଁ ସଭାପତି ଡାକିଛନ୍ତି, ତୁ କଣ ଏମିତି ହଉଛୁ?
ଓ କିରା କହିଲ ଅନାମ?
ହଁ।
ଅନେଇଲି।
କିରେ, ଗାଁ ସଭାପତି ଡାକିଛନ୍ତି।
ଆଜ୍ଞା।
ଯଦି ବୋଲ ହାଙ୍କ ନ କରିବୁ, ଗାଁରୁ ବାହାର କରିଦେବେ ପାଉ ଧୁମ।
ନାଇଁ।
ହଉ, ଡାକ ପ୍ରାଚୀନ ଶୈଳୀ ଡାକ, ମେଣ୍ଢାଣି ଡାକ।
ଆଜ୍ଞା, ମୁଇଁ କରିବି, ସବୁ କରିବି ଆଜ୍ଞା, ମତେ କହିଦିତି ଆଉ।
କଣ କହୁଛନ୍ତି ଶୁଣିକିରି କାମ କର।
ହଉ ଆଜ୍ଞା, ହଉ ବାବୁଲା।
ଡାକ ପ୍ରାଚୀନ ଶୈଳୀ।
ଦଶମ ସରଗ ତାରା ସରଗ ତାରା ହେଉଅଛି ପରା ଝାମୁ ଯାତରା, ନାଗରି ହୀରା ନାଗରି ହୀରା।
ଏ ନାତୁଣୀ ଦେଖେ ଦେଖେ ଦେଖେ। ଏ ନାତୁଣୀ,
ହଁ ଲାଏ।
ମୋ ନାତି ତୁଣ ଶୁଭିଲା ଲୋ।
ହଁ।
ହଁ, ଦେଖିଲେ ଦେଖିଲେ କେତେ ସାହୁ ସାନ୍ତେ ଲୋ ଝିଅ।
କୁଆଡେ ଗଲେ କୁଆଡେ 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 କୁଆଡେ? ହଁ ଲୋ।
ଏ ନାତୁଣୀ, ଅଛବ ଘର ଝିଅ ନା?
ହଁ ଲାଏ। ହଁ।
ଚାଲି ଟିକେ ସାହୁ ସାହୁ ତାକୁ ଟିକେ ସମ୍ମାନ ଜଣାଇବା।
ହଁ।
ଏଇଠି ଗୋ ସାହୁ ସାନ୍ତେ।
ଆଉ ଏଇଠି ଗୋ ସାନ୍ତାଳିଏ।
ଏ ଅଛବ ଘର ବୋହୂ ଗୋ, ଅଛବ ଘର ବୋହୂ।
ଗୋଛାୟତ ଘର ଝିଅ ଗୋ, ଗୋଛାୟତ ଘର ଝିଅ।
ଏ ଝିଅ, ଏ ନାତୁଣୀ, ଦେଖିଲେ ଦେଖିଲୁ ମୋର କେତେ ଗୁଡ଼ିଏ ନାତୁଣୀ ଏପଟେ ବସିଛନ୍ତି ମଧ୍ୟ।
ହଁ ଲାଏ। ହାଇ। ହଁ ଲାଇ।
ତାଙ୍କୁ ଚାଲେ ଟିକେ ଦେଖିଲୁ ମୋ ସମସ୍କନ୍ଧ ବି ବସିଛନ୍ତି।
ହଁ।
ଏଇଟା ଗୋ ସାନ୍ତାଣୀ, ଅମକେଇ ମାଇପ ବୁଢୀ ହେଲି ବୋଲି ତମେ ଆଉ ହସୁଛ କି? ଦେଖିଲ ମୋର ରୂପ ଯୌବନ, ତଥାପି ବୟସ ହେଲେ କି ହେଲା, ବାଳ ପାଚି ଯାଉ ତମ ସେବା କରିବି, ଯାହାହେଲେ ସେବା କାରଣୀ ନା। ଏଇଟା ନଈ ପଡ଼ିକି ମୁଣ୍ଡିଆ ମାରୁଛି ଗୋ ସାନ୍ତାଣୀ। ଏ ମତେ କିଏ?
ହାଇ ହାଇ।
ଏ ନାତୁଣୀ, ଏତେ ରାତିରେ କିଏ ଡାକ ଦେଲା କି?
ହଁ ଲାଇ। କିଏ ଲୋ?
ହେଲେ ନାତି ଟୁଟା ଟୋକାର ଶୁଭିଲା ତୁଣ୍ଡଟା, ତଥାପି ମନେ ସନ୍ଦେହ ଲାଗୁଛି।
ଆଗୋ କିଏ? ହଁ।
ଏ ମତେ କିଏ, ଏ ମତେ କିଏ ଡାକ ଦେଲା ରେ, ମୋର ନିଦ ଭାଙ୍ଗିଗଲା ରେ। ଏ ମତେ କିଏ ଡାକ ଦେଲା ରେ, ମୋର ନିଦ ଭାଙ୍ଗିଗଲା ରେ। ଏ ରାତିରେ ମତେ କିଏ ଡାକିଲା, ଡାକ ଶୁଣି ଛାତି ମୋ ପଡ଼ିଲା ଉଠିଲା। ଏ ରାତିରେ ମତେ କିଏ ଡାକିଲା, ଡାକ ଶୁଣି ଛାତି ମୋ ପଡ଼ିଲା ଉଠିଲା। ଏ କାହା ତୁଣ୍ଡ, ଏ କାହା ତୁଣ୍ଡ ଶୁଭୁଥିଲା ରେ, ମୋ କିଏ ଡାକ ଦେଲା ରେ? ମତେ କିଏ ଡାକ ଦେଲା ରେ, ମୋର ନିଦ ଭାଙ୍ଗିଗଲା ରେ।
ହଉ, ସଂସ୍କୃତି ସମ୍ପନ୍ନ ଗାଁ କୁଙ୍କୁରପାଳେ। ଭାଷା କାହାରି ଯେମିତି ଟିକେ ଖରାପ ହେବନି, ଟିକେ ବି ଖରାପ ହେବନି। କଥା ତ ବିଲକୁଲ କହିବନି। ଆଉ ପଚାର, ପ୍ରଶ୍ନ ପଚାର।
କିଏ କାହାକୁ ଡାକୁଛି ଗୋ, କିଏ କାହାକୁ ଡାକୁଛି, ଡାକ ଶୁଣି ଚିତେ ଭୟ ଆସୁଛି। ଅବଳା ନାରୀ, ଅବଳା ନାରୀ, ତୁଣ୍ଡ ନ ପାରେ ତୁମ୍ଭର ବାରି, ଯାଅ ଯା ଏ ନାତୁଣୀ କିଲୋ କିଏ ଢେଣ୍ଡୁରା ଦେଇଥିଲା ବାଜା ବାଲା ବୋଲି କହୁଥିଲା, ବାଜା ବାଲି ବୋଲି କହୁଛି ଝାଡୁ କରିବା ଲାଗି।
କିଏ କିଲୋ? ହଁ। ହଁ କିଲୋ।
କିଲୋ ଯିଏ ଝାଡୁ କରେ ତ ସେ ବାଜା ବଜାଏନି।
ହଁ, ଠିକ କଥା।
ମୋ ନାତିକି କହିଥିଲି ମୋ କର୍ଣ୍ଣ ତଳେ, ମୋ ପାଖରେ ଯେତେବେଳେ ଶୋଇଥିଲା ମୁଇଁ କହିଥିଲି, କେତେ ଗୁଡ଼ିଏ କଥା କହିଥିଲି।
ହଁ ଲୋ ଆଇ।
ଦେଖିଏ ମୋ ନାତି ଯଦି ଉତ୍ତରଟା ଦବ, ମୋ ନାତୁଣୀ କି ଯିବ ପାଖକୁ ଯିବ, ନହେଲେ ଆ ଇ ତୁମେ ଦେବେ ନାତି ମୋର ଗୋ, ତୁମେ ଦେବେ ନାତି ମୋର। କହିଥିଲି ଦିନେ କନେ ତୋହର ଦେବୁ ଉତ୍ତର, ଦେବୁ ଉତ୍ତର। ତେବେ ନାତୁଣୀ ଯିବ ପାଶର, ଦେବେ ଉତ୍ତର। ଏ ଶ୍ରେଷ୍ଠ ବାଦ୍ୟକାର ନାମରେ, ଶ୍ରେଷ୍ଠ ବାଦ୍ୟକାର ନାମ। ତିନି ପୁର ଖ୍ୟାତ ଅଛି ତା ନାମ,